Hello friends, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 25 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ ଆଜି ଆମେ ଦେଖିନେବା 26 ତାରିଖର କିଛି important and most selected current affairs. So ଫାର୍ଷ୍ଟରେ ଅଛି ଆମର Odisha government's MSME department is launching an online portal AIM 2.0 for faster and transparent administration of incentives under various industrial promotion policies for MSME units in the state. So Odisha ଗଭର୍ଣ୍ଣମେଣ୍ଟର ଯେଉଁ MSME department ଅଛି, ସିଏ ଲଞ୍ଚ କରୁଛି ଗୋଟେ ଅନଲାଇନ୍ ପୋର୍ଟାଲ୍। ତା ନାଁ ଦିଆହେଇଛି କ'ଣ ନା ଏମ୍ 2.0। ତ ଏଇଟା କ'ଣ ପାଇଁ ଲଞ୍ଚ କରାହେଉଛି ନା ଫାଷ୍ଟର ଆଣ୍ଡ ଟ୍ରାନ୍ସପାରେଣ୍ଟ ଆଡ଼ମିନିଷ୍ଟ୍ରେସନ୍। ତ ଯେଉଁ ଆମର ଡିଫରେଣ୍ଟ ସେକ୍ଟରରେ, ମାନେ ଡିଫରେଣ୍ଟ ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସିସ୍ ଗୁଡ଼ାକ ଆସୁଛି ବା ଡିଫରେଣ୍ଟ ପ୍ରୋଜେକ୍ଟ ଗୁଡ଼ାକ ଅଛି, ସେଠି ଆମର କ'ଣ ଇନସେଣ୍ଟିଭ୍ସ ଗୁଡ଼ାକ ପ୍ରୋଭାଇଡ଼ କରାହେଉଛି ଫ୍ରମ୍ MSME department. ତ ସେଇ ଯେଉଁ ଇନସେଣ୍ଟିଭ୍ସ ଗୁଡ଼ାକ ଆସୁଛି, ତାକୁ କେମିତି ଆମେ ମାନେ ଫାଷ୍ଟର ବା ଜଲ୍ଦି କେମିତି ଆମେ ପ୍ରୋଭାଇଡ଼ କରିପାରିବା ଆଉ ତା ସହିତ କେମିତି ସେ ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଟ୍ରାନ୍ସପାରେନ୍ସି କେମିତି ସେଠି ଆମେ ଆଚିଭ୍ କରିପାରିବା, ସେଥିପାଇଁ ବୋଲି ଆମର ଏମ୍ 2.0 ଗୋଟେ ଅନଲାଇନ୍ ପୋର୍ଟାଲକୁ ଲଞ୍ଚ କରିଛି ଆମର MSME department Odisha ଗଭର୍ଣ୍ଣମେଣ୍ଟର। ଓକେ, ସୋ ନେକ୍ସଟ ଦେଖିବା। Student of colleges, technical institutions and universities in Odisha can avail Wi-Fi facilities free of cost from the 2023-24 academic session as per Higher Education Department, Odisha. It also promised by the ruling BJD in its 2019 election manifesto. So, college students ଆଉ ଯେଉଁ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ସ ଅଛି ତାହାର ଷ୍ଟୁଡେଣ୍ଟସ୍ ଆଉ ୟୁନିଭର୍ସିଟିର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଓଡ଼ିଶାରେ, ତ ସେମାନେ ଫ୍ରି ୱାଇଫାଇ ଫେସିଲିଟି ପାଇବେ ଫ୍ରମ୍ ଫ୍ରି ଅଫ୍ କଷ୍ଟ। ଠିକ୍ ଅଛି। ତ କେବେଠାରୁ ଏମାନେ ପାଇବେ ନା 2013 ଆଉ 14ରୁ ଏମାନେ ଏଇଟା ଏଭେଲ୍ କରିପାରିବେ। ତ ଏଇଟା ଡିକ୍ଲେୟାର କରିଛନ୍ତି କିଏ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶା। ତ ଗୋଟେ ଲିମିଟ୍ ରଖାହେଇଛି 1 ଜିବିର। ଠିକ୍ ଅଛି। ତ ପର୍ ଡେ 1 GB ପର୍ଯ୍ୟନ୍ତ free of cost, hassle free internet facility ଏମାନେ ପାଇପାରିବେ। ତ ଆକ୍ଚୁଆଲି ଏଇଟା ଯେଉଁ ପ୍ରମିସ୍ କରାହେଇଥିଲା ମଧ୍ୟ ରୁଲିଂ ବିଜେଡ଼ି ତରଫରୁ, 2019 ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଥିଲା ବିଜେଡ଼ିର, ଏଇ ଜିନିଷଟା ସେଠି ମଧ୍ୟ ସେମାନେ ପ୍ରମିସ୍ କରିଥିଲେ ଆଉ ତାକୁ ଏବେ ଫୁଲଫିଲ୍ କରିଛନ୍ତି। ସୋ ନେକ୍ସଟ ଦେଖିବା। The much awaited metro train project in Bhubaneswar will begin by the end of 2023, informed Odisha Housing and Urban Development Minister Usha Devi. So ଗୋଟେ ମଚ୍ ୱେଟେଡ୍ ପ୍ରୋଜେକ୍ଟ କହିପାରିବା ଯେଉଁଟା ଆମର ଭୁବନେଶ୍ୱରର ମେଟ୍ରୋ ପ୍ରୋଜେକ୍ଟ। ସୋ ସେଇଟା ବର୍ତ୍ତମାନ 2023 ଲାଷ୍ଟ ଆଡ଼କୁ ସେଇଟା ଷ୍ଟାର୍ଟ ହେବାକୁ ଯାଉଛି। ଏଇଟା ଇନଫର୍ମ କରିଛନ୍ତି କିଏ ନା Odisha Housing and Urban Development Minister Usha Devi ଆକୁ ଇନଫର୍ମ କରିଛନ୍ତି। ସୋ ନେକ୍ସଟ ଦେଖିବା। A child prodigy Sai Nandan from Puri has made the state proud by entering various record books like India Book of Records, Asia Book of Records and International Book of Records by reciting 100 binomial scientific names of fruits, plants, animals and birds in just 2.36 minutes. So ଓଡ଼ିଶାର ଗୋଟେ ୱାଣ୍ଡର କିଡ୍ ବୋଲି ଆମକୁ କହିପାରିବା ସାଇ ନନ୍ଦନ। ଠିକ୍ ଅଛି। ସେ ବିଲଙ୍ଗ କରୁଛନ୍ତି କେଉଁଠିକୁ ନା ସେ ବିଲଙ୍ଗ କରୁଛନ୍ତି ପୁରୀକୁ। ତ ସେ ଆମ ଷ୍ଟେଟ୍ କ'ଣ, ପୁରା ଇଣ୍ଡିଆକୁ ମଧ୍ୟ ସେ ପ୍ରାଉଡ଼୍ କରୁଛନ୍ତି କହିପାରିବା, because ତାଙ୍କ ନାଁ India Book of Records, Asia Book of Records and International Book of ରେକର୍ଡ଼ସରେ ମଧ୍ୟ ଆସିଯାଇଛି। କ'ଣ ପାଇଁ ନା ଯେଉଁ 100 ସାଇଣ୍ଟିଫିକ୍ ନେମ୍ସ ଅଛି ଫ୍ରୁଟ୍ସ, ପ୍ଲାଣ୍ଟସ୍, ଆନିମଲ୍ସର, ତାକୁ ସେ ଓନ୍ଲି ୱିଦିନ୍ 2.36 ମିନିଟ୍ସରେ ତାକୁ ସେ କମ୍ପ୍ଲିଟଲି କହିଛନ୍ତି। ତ ସେଥିପାଇଁ ତାଙ୍କ ନାଁଟା ଅଲରେଡ଼ି ବହୁତ ସାରା ରେକର୍ଡ଼ସରେ ଆସିଯାଇଛି। ନାଁଟା ମନେ ରଖିବା, ସାଇ ନନ୍ଦନ ଫ୍ରମ୍ ପୁରୀ। ତ ନେକ୍ସଟ ଦେଖିବା। Online slot booking has been made mandatory for land registration in Odisha, first in India. So ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଷ୍ଟେଟ୍ ଯିଏକି ଲଞ୍ଚ କରିଛି ଏଇ ସିଷ୍ଟମଟା, ସେଇଟା ହେଉଛି ଓଡ଼ିଶା। ନା ଆମକୁ ଗୋଟେ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ, ଯେଉଁଟାକି ମ୍ୟାଣ୍ଡେଟରୀ ରହିଛି ଫର୍ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍। ଯଦି କୌଣସି ପ୍ରକାର ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଛି, ତ ତା ପୂର୍ବରୁ ଗୋଟେ ସ୍ଲଟ୍ ଆମକୁ ବୁକିଂ କରିବାକୁ ପଡ଼ିବ, ସୋ that କି ଆମର ଯେଉଁ ଫର୍ଦର ପ୍ରୋସେସିଂଟା ଇଜି ହେଇପାରିବ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଲଞ୍ଚ କରାଯାଇଛି ଆଉ ଇଣ୍ଡିଆରେ ମଧ୍ୟ ଓଡ଼ିଶା ଫାର୍ଷ୍ଟ ଷ୍ଟେଟ୍ ହେଇଛି ଏଇ ସିଷ୍ଟମଟା ଲଞ୍ଚ କରିବାରେ। ନେକ୍ସଟ ଦେଖିବା। US continue to modernize the US-India major defense partnership. Defense Secretary Lloyd Austin will travel to New Delhi next week to meet his counterpart Rajnath Singh, the Pentagon has announced. So ଆମର ପ୍ରାଇମ୍ ମିନିଷ୍ଟରଙ୍କ ଗୋଟେ ଭିଜିଟ୍ ଅଛି ୟୁଏସ୍କୁ। ଠିକ୍ ଅଛି। ତା ପୂର୍ବରୁ ଯେଉଁ ଡିଫେନ୍ସ ସେକ୍ରେଟାରୀ ଅଛନ୍ତି ୟୁଏସ୍ର ଲଏଡ୍ ଅଷ୍ଟିନ୍, ସିଏ ଇଣ୍ଡିଆକୁ ଭିଜିଟ୍ କରୁଛନ୍ତି ନେକ୍ସଟ ୱିକ୍। ଠିକ୍ ଅଛି। ସେ ନ୍ୟୁ ଦିଲ୍ଲୀ ଆସିବେ। ଯେଉଁ ଆମର ଡିଲ୍ ଅଛି, ମାନେ ବାଇଲେଟରାଲ ରିଲେସନସିପ୍ ଅଛି ବା ଯେଉଁ ଆମର ମେଜର ଡିଫେନ୍ସ ପାର୍ଟନରସିପ୍ ଅଛି, ତାକୁ କେମିତି ଆମେ ମଡ଼ର୍ଣ୍ଣାଇଜ୍ କରିବା ଆଉ ତାକୁ ଗୋଟେ କେମିତି ଆଗକୁ ନେଇକି ଯିବା, ସେଥିପାଇଁ ଲଏଡ୍ ଅଷ୍ଟିନ୍ ସିଏ ଆସୁଛନ୍ତି ଆଉ ଆମର କାଉଣ୍ଟର ପାର୍ଟ ଅଛନ୍ତି ରାଜନାଥ ସିଂ, ତାଙ୍କୁ ସେ ମିଟ୍ କରିବେ ନେକ୍ସଟ ୱିକ୍ ନ୍ୟୁ ଦିଲ୍ଲୀରେ, ସୋ that କି ଆମର ଯେଉଁ ଡିଫେନ୍ସ ପାର୍ଟନରସିପ୍ ଡିଲ୍ ଅଛି, ତାକୁ କେମିତି ଆମେ ଅଧିକା ମଡ଼ର୍ଣ୍ଣାଇଜ୍ କରିପାରିବା। ସୋ ନେକ୍ସଟ ଦେଖିବା। The new parliament building set for inauguration has been designed by Bimal Patel. ତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିପାରିବା। ତ ବିମଲ ପଟେଲ ଅଛନ୍ତି, ଇଏ ବିଲଙ୍ଗ କରୁଛନ୍ତି ଗୁଜରାଟକୁ। ଠିକ୍ ଅଛି। ତ ସିଏ ତାର ମାଷ୍ଟର ପ୍ଲାନ୍ ଦେଇଛନ୍ତି ଏ ଯେଉଁ ଆମର ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ। ସୋ ଏଥିପାଇଁ ତାଙ୍କୁ ଗୋଟେ ଯେଉଁ ବିଡ୍ ହେଇଥିଲା, ସେ କେତେ ଟଙ୍କାରେ ଏଇଟା ବିଡ୍ଟାକୁ ପାଇଛନ୍ତି ନା 229 କ୍ରୋର୍। ଠିକ୍ ଅଛି। ଏ ଯେଉଁ ଆର୍କିଟେକ୍ଚର ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ ପାଇଁ ସେ ଗୋଟେ ବିଡ୍ ପାଇଛନ୍ତି, 229 କ୍ରୋର୍ର ଗୋଟେ ଡିଲ୍ ହେଇଛି। ଠିକ୍ ଅଛି। ସେ ପାର୍ଲାମେଣ୍ଟ ଆଉ ଯେଉଁ ଆମ ରାଜପଥ ଅଛି, ତାର ରିଡେଭଲପମେଣ୍ଟରେ ସିଏ ଆର୍କିଟେକ୍ଚରାଲ ହେଲ୍ପ ଆମକୁ କରିବେ। ସୋ ଅଲରେଡ଼ି ସେ ବହୁତ ସାରା ମାନେ ଆର୍କିଟେକ୍ଚରାଲ ଡେଭଲପମେଣ୍ଟ ୱାର୍କରେ ବି ନିଜର ମାନେ ଇଣ୍ଟରେଷ୍ଟ ବି ଦେଇଛନ୍ତି ଆଉ ସେ ଅଲରେଡ଼ି ସେ ପ୍ରୁଫ୍ କରିସାରିଛନ୍ତି। ଯେଉଁ କାଶୀ ବିଶ୍ୱନାଥ କରିଡ଼ର ଅଛି, ସେଇଟାକୁ ସିଏ ଡିଜାଇନ୍ କରିଥିଲେ। ଆଉ ଯେଉଁ ସାବରମତୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ ଅଛି, ତାକୁ ମଧ୍ୟ ବିମଲ ପଟେଲ ଅଲରେଡ଼ି ଡିଜାଇନ୍ ଦେଇସାରିଛନ୍ତି। ସୋ ନେକ୍ସଟ ଦେଖିବା। Star Indian batsman Virat Kohli scaled yet another milestone as he became the first person from the nation to cross the 250 million followers mark on the social photo sharing platform Instagram. So Instagram ରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରୁ ବିରାଟ କୋହଲି, ଯିଏକି 250 ମିଲିୟନ୍ ତାଙ୍କର ଫଲୋଅର୍ସଟା କ୍ରସ୍ ହେଇଯାଇଛି। ତ ଇଣ୍ଡିଆରେ ଫାର୍ଷ୍ଟ ହେଉଛନ୍ତି ପର୍ସନ୍ ଯିଏକି ବିରାଟ କୋହଲି ଆଉ ତାଙ୍କର ଫଲୋଅର୍ସଟା 250 ମିଲିୟନ୍ସ କ୍ରସ୍ କରିଛି। ସୋ ନେକ୍ସଟ ଦେଖିବା। Tipu Sultan's bed chamber sword sold one sorry £14 million or 144 crore at London auction. So ଏ ନ୍ୟୁଜ୍ଟା ଆମେ ଅଲରେଡ଼ି ଡିସ୍କସ୍ କରିଥିଲେ ଯେ ଟିପୁ ସୁଲତାନଙ୍କ ଯେଉଁ ସୋର୍ଡ଼ ଅଛି, ଠିକ୍ ଅଛି, ସେଇଟା ଅକ୍ସନ୍ ହେବାକୁ ଯାଉଛି ଆଉ ସେଇଟା ଆରାଉଣ୍ଡ 144 କ୍ରୋର୍ରେ ଲଣ୍ଡନରେ ସେଇଟା ଅକ୍ସନ୍ ହେଇଛି। ଏଇଟା ହେଉଛି ଟିପୁ ସୁଲତାନଙ୍କର ସୋର୍ଡ଼। ଏ ଯେଉଁ ଉପର ପର୍ସନ୍ ଅଛି, ଏଠି ଗୋଲ୍ଡ ଲାଗିଛି। ନେକ୍ସଟ ଦେଖିବା। India and Australia are all set to face each other in the final of World Trade sorry World Test Championship WTC starting from June 7 at the Oval in London. The prize money is 1.6 million or 13.23 crore, while the runner-up will earn 8 lakh dollar, that is 6.61 crore. So WTC ଅଛି, ତାର ଯେଉଁ ଆମାଉଣ୍ଟ ଅଛି, ପ୍ରାଇଜ୍ ମନି, ସେଟା ଡିକ୍ଲେୟାର କରାହେଇଛି। ତ ଫାର୍ଷ୍ଟରେ ଯିଏ ଆସିବେ ତାଙ୍କୁ 13.23 crore ମିଳିବ ଆଉ ଯେ ରନର୍ ଅପ୍ ହେବେ ତାଙ୍କୁ 6.61 crore ଏଇଟା ମିଳିବ। ଏଇଟା ସେଡ୍ୟୁଲ୍ ଅଛି କେବେ? ଜୁନ୍ 7ରେ ସେଡ୍ୟୁଲ୍ ଅଛି। ଭେନ୍ୟୁ ଅଛି ଆମର Oval, London. Okay, so next ଦେଖିବା। Centre to mint ₹75 coin to mark inauguration of new parliament building. The coin will showcase the lion capital of Ashok pillar with Satyameva Jayate below it. So ଆମର ଯେଉଁ ଭିଷ୍ଟା, ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ବା ଆମର ଯେଉଁ ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ ଅଛି, ତାକୁ ଇନାଗୁରେଟ୍ କରାହେବ। ତ ସେଥିପାଇଁ ଗୋଟେ କଏନ୍, 75 ରୁପିଜ୍ର ଗୋଟେ କଏନ୍ ଅଛି, ତାକୁ ଇନାଗୁରେଟ୍ କରିବେ ଆମର ପ୍ରାଇମ୍ ମିନିଷ୍ଟର। ସେ କଏନ୍ରେ କ'ଣ ଥିବ ନା ଯେଉଁ ଲାୟନ୍ସ କ୍ୟାପିଟାଲ ଅଶୋକ ପିଲର, ଠିକ୍ ଅଛି, ସେଇଟା ଶୋ ହେବ ଆଉ ତଳେ କ'ଣ ଲେଖା ହେଇଥିବ? ସତ୍ୟମେବ ଜୟତେ। ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା। Ahead of the highly anticipated Gaganyaan mission expected to take place later this year, Indian Navy along with ISRO has released a Gaganyaan recovery training plan. So ଯେଉଁ ଆମର ଗଗନୟାନ ମିଶନ ଅଛି, ଯେଉଁଟା ଏକ୍ସପେକ୍ଟେଡ଼ ଅଛି ଏଇ ଇୟର୍ ଲାଷ୍ଟ ଆଡ଼କୁ ତାକୁ ଲଞ୍ଚ କରାହେବ, ସେଥିପାଇଁ ଇଣ୍ଡିଆନ୍ ନେଭି ଆଉ ଆମର ଇସ୍ରୋ ସେମାନେ ଗୋଟେ ରିଲିଜ୍ କରିଛନ୍ତି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍। ତ ତା ନାଁ ଦିଆଯାଇଛି କ'ଣ ନା ଗଗନୟାନ ରିକଭରି ଟ୍ରେନିଂ ପ୍ଲାନ୍। ନେକ୍ସଟ ଦେଖିବା। A MiG 29K fighter jet made its maiden night landing on INS Vikrant, a feat the Indian Navy called a historic. So ଗୋଟେ ହିଷ୍ଟୋରିକାଲ ଆଚିଭମେଣ୍ଟ ବୋଲି ଆମେ କହିପାରିବା। ଯେଉଁ ମିଗ୍ 29 ଆମର ଫାଇଟର ଜେଟ୍ ଅଛି, ସେଇଟା INS Vikrant ଯେଉଁ ଅଛି ଆମର, ସେଠି ନାଇଟ୍ରେ ଲ୍ୟାଣ୍ଡିଂ କରିଛି। ଠିକ୍ ଅଛି। ତ ରାତିରେ ଲ୍ୟାଣ୍ଡିଂ ହେଇନଥିଲା। ତ ଯେହେତୁ ରାତିରେ ଏଇଟା ଲ୍ୟାଣ୍ଡିଂ କରିଛି, ଡେଫିନେଟଲି ଏଇଟା ଗୋଟେ ଆମର ବିଗ୍ ଆଚିଭମେଣ୍ଟ ବୋଲି ଆମେ କହିପାରିବା। ତ INS Vikrant ହେଉଛି ଆମର, ଇଏ ହେଉଛି ଆମର କ'ଣ? ଫାଇଟର ଜେଟ୍ କ୍ୟାରିୟର। ଠିକ୍ ଅଛି। ନେକ୍ସଟ ଦେଖିବା। Dr. Jagdish Pillai from Varanasi has set a remarkable world record by singing the entire Sri Ramcharit Manas for an awe-inspiring duration of 138 hours 41 minutes and 2 seconds. ଗୋଟେ ୱାର୍ଲଡ ରେକର୍ଡ ଅଫ୍ ଗିନିସ୍, ଯେଉଁ Guinness World Book of Record ହେଇଛି, ଡକ୍ଟର ଜଗଦୀଶ ପିଲାଇ ଯିଏକି ବାରାଣାସୀକୁ ବିଲଙ୍ଗ କରୁଛନ୍ତି, ସିଏ ରେକର୍ଡ଼ଟା କରିଛନ୍ତି ନା କ'ଣ ଗୋଟେ inspiring duration 138 hours 41 minute and 2 ସେକେଣ୍ଡରେ ସେ କମ୍ପ୍ଲିଟ୍ ରାମଚରିତ ମାନସକୁ ଗାଇଛନ୍ତି ଆଉ ସେଥିପାଇଁ ସେ ଗୋଟେ ୱାର୍ଲଡ ରେକର୍ଡ଼ ଆଚିଭ୍ କରିଛନ୍ତି। ଗିନିଜ୍ ୱାର୍ଲଡ ରେକର୍ଡ଼ ତାଙ୍କୁ ମିଳିଛି। ନେକ୍ସଟ ଦେଖିବା। Manjulata Maharana, a female health worker from Puri district Kanas block Bhojpura Swasthya Upakendra, will receive this year National Florence Nightingale Award. So Manjula Behera ଗୋଟେ ଫିମେଲ୍ ହେଲ୍ଥ ୱାର୍କର ପୁରୀ ଡିଷ୍ଟ୍ରିକ୍ଟର, ଠିକ୍ ଅଛି। ସୋ ତାଙ୍କୁ ଏଇ ଇୟର୍ର ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ ମିଳିବାକୁ ଯାଉଛି। ଆଉ ଆକୁ କିଏ ଦେବେ ନା ଆମ ପ୍ରେସିଡେଣ୍ଟ ଏ ଆୱାର୍ଡ଼ଟା ତାଙ୍କୁ ଦେବେ। ଆଉ ଥରେ ନାଁଟା ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମଞ୍ଜୁଲତା ମହାରାଣା। ଠିକ୍ ଅଛି। ଇଏ କ'ଣ ନା ଇଏ ହେଉଛନ୍ତି ଜଣେ ଫିମେଲ୍ ହେଲ୍ଥ ୱାର୍କର। କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି ନା ପୁରୀ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି। ତାଙ୍କୁ କ'ଣ ମିଳିଛି? National Florence Nightingale Award. Okay, so next ଦେଖିବା। Praveen Sood, a 1986 batch Karnataka cadre IPS officer, took charge as the new director of the Central Bureau of Investigation CBI. He will have a fixed tenure of 2 years. So Praveen Sood ଯିଏ ହେଉଛନ୍ତି ଗୋଟେ 1986ର କର୍ଣ୍ଣାଟକ କେଡର IPS, ତାଙ୍କୁ ସିବିଆଇର ଡାଇରେକ୍ଟର ବନାହେଇଛି। ଗୋଟେ ଫିକ୍ସ ଟର୍ମ ପାଇଁ ଦିଆହେଇଛି ନା 2 ଇୟର୍ ଗୋଟେ ଫିକ୍ସ ଟର୍ମରେ ତାଙ୍କୁ ଆପଏଣ୍ଟମେଣ୍ଟ ମିଳିଛି। ସୋ ନେକ୍ସଟ ଦେଖିବା। Germany enters recession after GDP falls for second successive quarter. Germany's GDP declined by 0.3% in the period from January to March. It follows a drop of 0.5% in Europe's largest economy during the last quarter of 2022. So recently जो ଆମର ୟୁରୋପିଆନ୍ ୟୁନିୟନର ଲାର୍ଜେଷ୍ଟ ଇକୋନୋମି କହିପାରିବା ଜର୍ମାନୀ, ସିଏ ରେସେସନ୍କୁ ଚାଲିଯାଇଛି, ଯେତେବେଳେ କି ତା'ର GDP 0.3% ଏଇ ଯେଉଁ କ୍ୱାର୍ଟରରେ ତାଙ୍କର ରେକର୍ଡ଼ ହେଇଛି। ତ ସେଥିପାଇଁ ବୋଲି ସିଏ ବର୍ତ୍ତମାନ ରେସେସନ୍ରେ ଚାଲିଯାଇଛି ଜର୍ମାନୀ। ତ ନେକ୍ସଟ ଦେଖିବା।
In 2023-24 budget, Finance Minister Nirmala Sitharaman had increased the tax exemption on leave encashment of retirement of non-government salary employees to 25 lakhs from 3 lakh. ତ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଆଉ ସାଲାରୀ ଏମ୍ପ୍ଲୟି ମାନେ ଅଛନ୍ତି, ତାଙ୍କର ଯେଉଁ ଲିଭ୍ ଏନକ୍ୟାସମେଣ୍ଟ ଆମାଉଣ୍ଟ ମିଳୁଥିଲା, ସେଇଟା ବର୍ତ୍ତମାନ ଟ୍ୟାକ୍ସ ଫ୍ରି ହେଇଛି ଅପ୍ ଟୁ 25 ଲାକ୍ସ ପର୍ଯ୍ୟନ୍ତ। ତ ପୂର୍ବରୁ ଏଇଟା ଥିଲା 3 ଲାକ୍ସର ଲିମିଟ୍ ଥିଲା, ତାକୁ ବର୍ତ୍ତମାନ ଏନହାନ୍ସ କରିକି ଏବେ ତାକୁ 25 ଲାକ୍ସକୁ ଫାଇନାଲ୍ ସେଟ୍ କରାହେଇଛି। ନେକ୍ସଟ ଦେଖିବା। The Chief Minister of Uttarakhand, Shri Pushkar Singh Dhami, inaugurated the Patch Reporting App at the Secretariat. The app, developed by the Public Works Department, aims to eliminate potholes on the roads of the state. So ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ଉତ୍ତରାଖଣ୍ଡର ଶ୍ରୀ ପୁଷ୍କର ସିଂ ଧାମି, ସିଏ ଗୋଟେ ଆପ୍ ଲଞ୍ଚ କରିଛନ୍ତି ନା ପେଚ୍ ରିପୋର୍ଟିଂ ଆପ୍। ତ ଏ ଆପ୍ର କାମ କ'ଣ? ଏ ଯେଉଁ ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ ଏଇଟାକୁ ଆକ୍ଚୁଆଲି ଲଞ୍ଚ କରିଛି। ତ ଯେତିକି ରାସ୍ତା ଉପରେ ଯେଉଁ ପଟହୋଲ୍ସ ହୋଲ୍ସ ଗୁଡ଼ାକ ହେଇଯାଇଛି, ତ ସେ ହୋଲ୍ ଗୁଡ଼ାକ କେମିତି କମ୍ପ୍ଲିଟଲି ଏଲିମିନେଟ୍ କରାହେବ, ସେଥିପାଇଁ ଏ ଆପ୍ଟାକୁ ସେମାନେ ଲଞ୍ଚ କରିଛନ୍ତି। ଆଉ ଥରେ ଦେଖିବା, ସେ ଆପ୍ଟା କ'ଣ ନା ପ୍ୟାଚ୍ ରିପୋର୍ଟିଂ ଆପ୍। କେଉଁ ଷ୍ଟେଟ୍ ଏଇଟା କରିଛି? ଉତ୍ତରାଖଣ୍ଡକୁ ଲଞ୍ଚ କରିଛି। ଉତ୍ତରାଖଣ୍ଡ ଯେଉଁ ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ ଅଛି, ସେଇଟା ଲଞ୍ଚ କରିଛି। ସୋ ନେକ୍ସଟ ଦେଖିବା। Memorandum of Understanding, MOU, was signed recently for the creation of riverine based religious tourism circuit that will connect seven significant religious sites located near Guwahati. ତ ଗୁଆହାଟୀରେ ଗୋଟେ ଟୁରିଜମ୍ ଡେଭଲପମେଣ୍ଟ କରିବା ପାଇଁ ସାତଟା ଯେଉଁ ରିଲିଜିୟସ୍ ସାଇଟ୍ ଅଛି, ଠିକ୍ ଅଛି, ତ ସେଇଟାକୁ କେମିତି ଆମେ କନେକ୍ଟ କରିକି ଗୋଟେ ରିଲିଜିୟସ୍ ଟୁରିଜମ୍ ସାର୍କିଟ୍ ବନେଇ ପାରିବା, ସେଥିପାଇଁ ଗୋଟେ MOU signature ହେଇଛି। ତ କେଉଁ ଜାଗାରେ ନା ଗୁଆହାଟୀରେ। ନେକ୍ସଟ ଦେଖିବା। Government of Goa and the Government of Uttarakhand have come together, signed a MOU understanding, MOU, memorandum of understanding, to enhance the tourism landscape between both Goa and Uttarakhand. So Goa ଉତ୍ତରାଖଣ୍ଡରେ କେମିତି ଟୁରିଜମର ଡେଭଲପମେଣ୍ଟ ହେବ, ସେଥିପାଇଁ ବୋଥ୍ the government, Goa ଆଉ ଉତ୍ତରାଖଣ୍ଡ ଗୋଟେ MOU signature କରିଛନ୍ତି। ନେକ୍ସଟ ଦେଖିବା। The Union Minister for Rural Development and Panchayat Raj, Shri Giriraj Singh, recently launched the Samarth campaign on promoting digital transactions in 50,000 Gram Panchayats under the Azadi Ka Amrit Mahotsav in Lucknow. So ଯେଉଁ ଆମର ରୁରାଲ ଡେଭଲପମେଣ୍ଟ ଆଉ ପଞ୍ଚାୟତ ରାଜ ମିନିଷ୍ଟର ଅଛନ୍ତି ଶ୍ରୀ ଗିରିରାଜ ସିଂ, ସିଏ ଲଞ୍ଚ କରିଛନ୍ତି ଗୋଟେ କ୍ୟାମ୍ପେନ୍। ତା ନାଁ ଦିଆହେଇଛି କ'ଣ ନା ସମର୍ଥ କ୍ୟାମ୍ପେନ୍, ଠିକ୍ ଅଛି। ସୋ ସେ କ'ଣ ଏଇଟା ପ୍ରମୋଟ୍ କରିବାକୁ ଯାଉଛନ୍ତି ନା ଯେଉଁ ଡିଜିଟାଲ ଟ୍ରାଞ୍ଜାକ୍ସନ୍ସ ଅଛି ଆମର 50 ଲାକ୍ସ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ କେମିତି ଆମେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ସକୁ ଅଧିକା ପ୍ରମୋଟ୍ କରିବା, ସେଥିପାଇଁ ଇଏ ସାମର୍ଥ କ୍ୟାମ୍ପେନ୍ଟାକୁ ଲଞ୍ଚ କରିଛନ୍ତି। କେଉଁଠି ନା ଲକ୍ଷ୍ନୌରେ ଆକୁ ସେ ଲଞ୍ଚ କରିଛନ୍ତି। ନେକ୍ସଟ ଦେଖିବା। In a significant development, the Internet and Mobile Association of India, IAMAI, has elected Harsh Jain, the founder of Dream 11, as its new chairperson. So IAMIA elect କରିଛି କାହାକୁ ନା ହର୍ଷ ଜୈନକୁ, ଯିଏକି founder of Dream 11, as its new chairperson. ଠିକ୍ ଅଛି। ତ IAMAIର ଆଉଥରେ ଫୁଲ୍ ଫର୍ମଟା ଦେଖିବା, Internet and Mobile Association of India. Okay, ଏଠି ଆଉ ଗୋଟେ ଜିନିଷ ବି ଆସିଲା ଆମର, ହର୍ଷ ଜୈନ ଯିଏ ହେଉଛନ୍ତି କ'ଣ ନା ଫାଉଣ୍ଡର ଅଫ୍ ଆମର ଡ୍ରିମ୍ 11। ନେକ୍ସଟ ଦେଖିବା। The Indian government introduced 30% subsidy for sustainable shipping construction. ଯେଉଁ ସଷ୍ଟେନେବଲ୍ ସିପିଂ କନଷ୍ଟ୍ରକ୍ସନ୍ ସେକ୍ଟର ଅଛି, ସେଠି ସରି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ 30% ଗୋଟେ ସବସିଡ଼ିକୁ ସେମାନେ ଲଞ୍ଚ କରିଛନ୍ତି। ନେକ୍ସଟ ଦେଖିବା। Memorandum of Understanding, MOU, was signed recently for the creation of riverine based religious tourism circuit that will connect seven significant religious sites located near Guwahati. So repeat ହେଇଯାଇଛି, ସରି, ଆକୁ ଆମେ ସ୍କିପ୍ କରିପାରିବା। ନେକ୍ସଟ ଦେଖିବା। The Indian government has signed loan agreement of USD 141.12 million with the Asian Development Bank for the development of infrastructure in three industrial clusters situated in Andhra Pradesh. So India government sign କରିଛନ୍ତି ଗୋଟେ ଏଗ୍ରିମେଣ୍ଟ କାହା ସହିତ ନା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସହିତ। ତ କେତେ amount? US dollar 141.12 millions. କ'ଣ ପାଇଁ ନା ଯେଉଁ ଆମର ତିନିଟା ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର୍ସ ଅଛି ଆନ୍ଧ୍ରପ୍ରଦେଶରେ, ତାର ଡେଭଲପମେଣ୍ଟ ପାଇଁ ବୋଲି ଏଇ ମେମୋରାଣ୍ଡମଟା ସିଗ୍ନେଚର ହେଇଛି, ଲୋନ୍ ଏଗ୍ରିମେଣ୍ଟଟା ସାଇନ୍ ହେଇଛି। କାହା ସହିତ ନା ADB ସହିତ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସହିତ। ନେକ୍ସଟ ଦେଖିବା। Prime Minister Narendra Modi, in his address at the community event in Sydney during his Australian visit, informed that a new consulate will be constructed in the Brisbane. So Prime Minister declare କରିଛନ୍ତି ଯେ ବ୍ରିସବେନ୍ ଅଛି ଅଷ୍ଟ୍ରେଲିଆରେ, ସେଠି ଗୋଟେ ନ୍ୟୁ କନସୁଲେଟ୍ ଓପେନ୍ ହେବ ଇଣ୍ଡିଆର। ନେକ୍ସଟ ଦେଖିବା। King of Cambodia Norodom Sihamoni will be visiting India on his maiden state visit from 29 to 31st May. So King of Cambodia, ତାଙ୍କ ନାଁ ହେଉଛି କ'ଣ? ନରୋଡମ୍ ସିହମନି। ଠିକ୍ ଅଛି, ଇଏ ହେଉଛନ୍ତି ନରୋଡମ୍ ସିହମନି। ସେ ଭିଜିଟ୍ କରୁଛନ୍ତି ଇଣ୍ଡିଆକୁ, ତାଙ୍କର ଫାର୍ଷ୍ଟ ଭିଜିଟ୍ ଏଇଟା। ତ କେବେରୁ କେବେ ତାଙ୍କର ଭିଜିଟ୍ଟା ସେଡ୍ୟୁଲ୍ ଅଛି? 29 to 31st May ପର୍ଯ୍ୟନ୍ତ ତାଙ୍କର ସେଡ୍ୟୁଲ୍ ଅଛି। ନେକ୍ସଟ ଦେଖିବା। India to soon acquire its fastest supercomputer worth 900 crore and it is expected to start functioning by March 2024. So India acquire କରିବାକୁ ଯାଉଛି ସବୁଠାରୁ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର। କେତେ ଆମାଉଣ୍ଟର ବଜେଟ୍ ଅଛି ୟା ପାଇଁ? 900 କ୍ରୋର୍ର ଆମାଉଣ୍ଟର ଗୋଟେ ରଖାହେଇଛି। ଆଉ ଏଇଟା କେବେଠାରୁ ଷ୍ଟାର୍ଟ ହେବାର ଏକ୍ସପେକ୍ଟେଡ଼? ମାର୍ଚ୍ଚ 2024ରୁ ଏଇଟା ଫଙ୍କସନିଂ ହେଇଯିବ।
ନେକ୍ସଟ ଦେଖିବା, Centre forms steering committee to review monitor cheetah translocations project to Kuno National Park in Madhya Pradesh. So ଯେଉଁ କୁନୋ ନ୍ୟାସନାଲ୍ ପାର୍କରେ ଯେଉଁ ଚିତା ଆଣିକି ଆମେ ଛାଡ଼ିଛେ ସାଉଥ୍ ଆଫ୍ରିକାରୁ, ଠିକ୍ ଅଛି, ତ ସେଥିପାଇଁ ଗୋଟେ ରିଭ୍ୟୁ ତାର କରିବା ପାଇଁ ଗୋଟେ କମିଟି, ଷ୍ଟିୟରିଂ କମିଟି ଗୋଟେ ବନା ହେଇଛି ନା କ'ଣ ପାଇଁ? To monitor cheetah sorry monitor cheetah translocation project. ଏ ଯେଉଁ ଟ୍ରାନ୍ସଲୋକେସନ୍ ପ୍ରୋଜେକ୍ଟ ଅଛି ଚିତାର, ତାକୁ ଗୋଟେ ରିଭ୍ୟୁ କରିବା ପାଇଁ ଗୋଟେ ଷ୍ଟିୟରିଂ କମିଟି ବନା ହେଇଛି। Because ଆମେ ଦେଖିଥିଲେ ନା ଯେଉଁ ଚିତା ଗୁଡ଼ାକ ଆଣିକି ଛାଡ଼ିଥିଲେ, ତାଙ୍କମାନଙ୍କର ଡେଥ୍ ହେଇଯାଇଛି କିଛି ଚିତା, ଆଉ ତାଙ୍କର ଯେଉଁ ମାନେ କିଡ଼୍ସ ଗୁଡ଼ାକ ଜନ୍ମ ହେଇଥିଲେ, ତ ତାଙ୍କର କିଛି ଡେଥ୍ ହେଇଯାଇଛି। ତ ସେଥିପାଇଁ ଗୋଟେ ରିଭ୍ୟୁ କମିଟି ବନା ହେଇଛି, ତ କେମିତି ଏଇଟାକୁ ଆମେ ଇମ୍ପ୍ରୁଭମେଣ୍ଟ ଆହୁରି ଅଧିକା କରିପାରିବା। ତ ଏଠୁ କ୍ୱଶ୍ଚିନ୍ ଆସିପାରେ, କୁନୋ ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ଏଇଟା ଆମର ମଧ୍ୟପ୍ରଦେଶରେ ଅଛି। ବା ଯେଉଁ ଚିତା ଟ୍ରାନ୍ସଲୋକେସନ୍ ପ୍ରୋଜେକ୍ଟ କେଉଁ ନ୍ୟାସନାଲ୍ ପାର୍କକୁ ବିଲଙ୍ଗ କରୁଛି? ଆନ୍ସର୍ ହେବ ଏଗେନ୍ କୁନୋ ନ୍ୟାସନାଲ୍ ପାର୍କ। ତ ଚିତା ଗୁଡ଼ାକ କେଉଁଠୁ ଅଣା ହେଇଥିଲା ନା ଏମାନଙ୍କୁ ସବୁ ଆମେ ସାଉଥ୍ ଆଫ୍ରିକାରୁ ନେଇକି ଆସିଥିଲେ। ନେକ୍ସଟ ଦେଖିବା, Department of Animal Husbandry and Fishery Chandigarh bags Skoch Silver Award. So Chandigarh ଯେଉଁ ଆମର ଅଛି Department of Animal Husbandry and Fishery ଚଣ୍ଡିଗଡ଼ର, ତାକୁ ଗୋଟେ ଆୱାର୍ଡ଼ ମିଳିଛି, ସ୍କୋଚ୍ ସିଲଭର ଆୱାର୍ଡ଼, ଠିକ୍ ଅଛି। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଯଦି ଭଲ ଲାଗିଛି ଭିଡ଼ିଓଟାକୁ, ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଠିକ୍ ଅଛି। ସୋ ପୁଣି ଦେଖା ହେବ କାଲି ଆଉ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। So till then, have a good day, good bye.